ଆରେ, ତୁ ଆସିଗଲୁ? ମୁଁ ମନେ ମନେ ତତେ ଖୋଜୁଥିଲି। ଜାଣିଛୁ ଆ ଭିତରେ କ'ଣ ହେଇସାରିଲାଣି? ଡକ୍ଟର ଜେଜେମାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିସାରିଲେଣି ଆଉ ଓଟିରୁ ଏ କେବିନକୁ ଆଣିସାରିଲେଣି।
କିନ୍ତୁ ଏସବୁ କେମିତି ହେଲା?
ମୁଁ କହିଛି।
ମ୍ୟାମ୍, ମ୍ୟାମ୍, ଆପଣ ଆସିଗଲେଣି? ସତରେ ଆପଣ କ'ଣ କହିକି?
କିଛି କହିବା ଦରକାର ନାହିଁ। ମୁଁ କେବଳ ମୋର କର୍ତ୍ତବ୍ୟ କରିଛି। ତମେ ଯେତେବେଳେ ଫୋନ୍ କଲ, ମୁଁ ତ ବହୁତ ଡରି ଯାଇଥିଲି। ଭାବିଲି ଯେ ତମର ବୋଧେ କିଛି ଅସୁବିଧା ହେଇଛି। ଯଦି ସତରେ ତମର କିଛି ଅସୁବିଧା ହେଇଥାନ୍ତା, ତାହେଲେ ମୋତେ କେତେ କଷ୍ଟ ହେଇଥାନ୍ତା ଭାବିପାରୁଛ ତ?
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ମ୍ୟାମ୍, ଜଣେ ଗରିବ ସ୍ତ୍ରୀ ଲୋକ ଯିଏ ରାସ୍ତାରେ ବୁଲି ବୁଲି ଭିକ ମାଗୁଛନ୍ତି, ତାଙ୍କ ଭଳି ମଣିଷକୁ କିଏ କାହିଁକି ମାରିବାକୁ ଚାହିଁବ?
ଏ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଦୁର୍ଗା, ଯେଉଁମାନେ ଏମିତି କିଛି କରି ବସନ୍ତି ଆଉ ତାର କାରଣ ଖୋଜିଲେ ମିଳେନି। ହଉ, ମୁଁ ଏବେ ଆସୁଛି।
ମ୍ୟାମ୍, ମ୍ୟାମ୍, ଯୋଉ ବୁଢ଼ୀ ମାଙ୍କର ଆପଣ ଏତେ ଉପକାର କଲେ, ତାଙ୍କୁ ଥରଟେ ଦେଖିବେନି?
ଠିକ କଥା। ମୋର ଅସଲ ଶତ୍ରୁ ହଉଛୁ ତୁ। ତୁ ଯାହା ପାଇଁ ବଞ୍ଚିଲୁ, ତାକୁ ତ ଥରେ ଦେଖିବା ଉଚିତ।
ଆସନ୍ତୁ।
ଯୋଉ ଶତ୍ରୁକୁ ମାରିବାକୁ ଚାହୁଁଥିଲି, ତାକୁ ଆଉ ଗୋଟେ ଶତ୍ରୁ ବଞ୍ଚେଇଲା। ସିଏ ଯଦି ମରି ଯାଇଥାନ୍ତା, ତାହେଲେ ମୋ ରାସ୍ତାରୁ ଗୋଟେ କଣ୍ଟା ଯାଇଥାନ୍ତା।
କ'ଣ ହେଲା ମ୍ୟାମ୍? ଆପଣ ବହୁତ ଟେନ୍ସ ଜଣାପଡ଼ୁଛନ୍ତି।
ନାଇଁ, ସେମିତି କିଛି ନାହିଁ। ବେଚାରୀଟା କି ଦୋଷ କରିଥିଲା କେଜାଣି, ତାକୁ ଆଜି ମରଣ ସହିତ ଲଢ଼େଇ କରିବାକୁ ପଡୁଛି। ଆଚ୍ଛା ଦୁର୍ଗା, ତମେ କ'ଣ ୟାଙ୍କୁ ଆଗରୁ ଜାଣିଛ?
ନାଇଁ ମ୍ୟାମ୍, ମୁଁ ୟାଙ୍କୁ ଆଗରୁ ଜାଣିନି। ହଁ, ଏଇ ପୂଜା ମଣ୍ଡପରେ 2 ଦିନ ଆଗରୁ ମୋର ଦେଖା ହେଇଥିଲା। ଚିହ୍ନା କହିବାକୁ ଗଲେ ବାସ୍ ସେତିକି। ମ୍ୟାମ୍, ଏଠି ଆଉ କାହିଁ ଠିଆ ହେଇ ରହିଲେ? ଚାଲନ୍ତୁ, ଭିତରକୁ ଚାଲନ୍ତୁ, ଆସନ୍ତୁ। ଜାଣିଛନ୍ତି, ଯୋଉଦିନ ମୁଁ ଏଇ ଜେଜେମାଙ୍କୁ ପୂଜା ମଣ୍ଡପରେ ଦେଖିଲି, ମୋତେ ଲାଗିଲା ଇଏ ଯେମିତି ମୋର ଆଉ ଗୋଟେ ଜେଜେମା। ଆଜି ଯଦି ଏଇ ଜେଜେମା ନଥାନ୍ତେ, ତାହେଲେ ମୁଁ ଆପଣଙ୍କ ପାଖରେ ଠିଆ ହେଇନଥାନ୍ତି, କାହିଁକି ନା ସେ ଗୁଣ୍ଡାର ଗୁଳି ସିଧା ଆସିକି ମୋ ଦେହରେ ବାଜିଥାନ୍ତା।
ଜାଣିଛି, ଏ ସ୍ତ୍ରୀ ଲୋକ ଯଦି ଆଜି ନଥାନ୍ତା, ତାହେଲେ ମୁଁ ବି ମାନେ ମୁଁ ବି ଆଜି ଏଠି ଠିଆ ହେଇପାରିନଥାନ୍ତି, ତମକୁ ଦେଖିପାରିନଥାନ୍ତି। ସେଇଥିପାଇଁ ୟାକୁ ମୁଁ କେମିତି ଧନ୍ୟବାଦ ଜଣେଇବି ସେ କଥା ଭାବିପାରୁନି।
ଆପଣ ମୋ ପାଇଁ ଏତେ ୱରିଡ୍ ଶୁଣିକି ବହୁତ ଖୁସି ଲାଗିଲା, କିନ୍ତୁ ଆପଣ ଏ ଜେଜେମାଙ୍କୁ ଧନ୍ୟବାଦ ଜଣାଇବା ବଦଳରେ ତାଙ୍କ ପାଇଁ ବହୁତ କିଛି କରିସାରିଲେଣି। ଆଜି ଯଦି ଜେଜେମା ବଞ୍ଚିଛନ୍ତି କେବଳ ଆପଣଙ୍କ ପାଇଁ। ଆପଣ ହେଲ୍ପ କଲେ ବୋଲି ତାଙ୍କର ଏତେ ଭଲରେ ଟ୍ରିଟମେଣ୍ଟ ହେଇପାରିଲା।
ଆଜିଠୁ କିନ୍ତୁ ଟିକେ ସାବଧାନ ରହିବ। ଆଜି ଯାହା ହେଲା ସେଇଟା ଯେ ଆଉ ଥରେ ନହବ ସେ କଥା କିଏ କହିବ?
ଠିକ୍, ଆପଣ ଯାହା କହୁଛନ୍ତି ଏକଦମ ଠିକ୍, କିନ୍ତୁ ମୋତେ ପ୍ରୋଟେକ୍ସନ୍ ଦେବା ପାଇଁ ମୋ ବସ୍ ଅଛନ୍ତି।
ବସ୍?
କହିନଥିଲି ମାମ୍ବିକାଙ୍କ କଥା? ସିଏ ହେଉଛନ୍ତି ମୋ ବସ୍। ତାଙ୍କରି ଲାଗି ଠିକ୍ ସମୟରେ ମୁଁ ଆଜି ସେ ଗୁଣ୍ଡାଟାକୁ ଦେଖି ପକେଇଲି। ତା ବେଳା ଭଲ ସିଏ ଆଜି ମୋ ହାତରୁ ବଞ୍ଚିଗଲା, ତା ନ ହେଇଥିଲେ ସିଏ ଆଜି ଜେଲରେ ଥାନ୍ତା। ଆଉ ଯୋଉ ଲୋକ ଏଇ ଜେଜେମାଙ୍କୁ ମାରିବା ପାଇଁ ପଠେଇଥିଲା ତା ନାଁ ବି ସେ କହିଥାନ୍ତା। ତାପରେ ପୋଲିସ କିଛି କରିବା ଆଗରୁ ମୁଁ ନିଜେ ତା ତଣ୍ଟିଟାକୁ ଚିପି ଦେଇଥାନ୍ତି। ଖାଲି ଟିକେ ଟିକେରେ ସେ ଲୋକଟା ବଞ୍ଚିଗଲା।
ତା ମାନେ ତମେ କହୁଛ ତମେ ସେ ଲୋକକୁ ଧରି ପକେଇଥାନ୍ତ?
ହଁ, ଗୋଟେ ଲୋକ ମୋ ସାମ୍ନାକୁ ଚାଲି ଆସିଲା, ତା ନ ହେଇଥିଲେ ମୁଁ ତାକୁ ଧରି ପକେଇଥାନ୍ତି। ମ୍ୟାମ୍, ସିଏ ସିନା ଖସି ଚାଲିଗଲା, ହେଲେ ଜାଣିଛନ୍ତି ସେ ଲୋକର ଫୋନ୍ ମୁଁ ପାଇଗଲି। ଆଉ ସବୁଠୁ ବଡ଼ କଥା କ'ଣ କହିବି, ତା ଫୋନ୍ରେ ଆପଣଙ୍କର ଫଟୋ ଅଛି। ମତେ ତ ଲାଗୁଛି ମୋ ଭଳି ସେ ଲୋକ ବି ବୋଧେ ଆପଣଙ୍କର ଫ୍ୟାନ୍।
ସେ ଫୋନଟା ମତେ ଦେଲ।
ମୋ ସୁନାପା ଘରେ ନାହାନ୍ତି।
କୁଆଡ଼େ ଯାଇଛନ୍ତି?
ଭସାଣି ଦେଖିବାକୁ।
ତ ସୁନା ବାପା ଭସାଣି ଦେଖିବା ପାଇଁ ଯାଇଛନ୍ତି, ତତେ କହିକି ଯାଇଛନ୍ତି?
କଣ କହିଲ? ମୋ ସୁନାପା ଭସାଣି ଦେଖିବାକୁ ଯିବେ, ପୁଣି ମତେ କହିବେନି? ଏଇଟା କେବେ ହେଇଛି ନା ହବ?
ମୋହିନୀ ଭସାଣି ଦେଖିବା ପାଇଁ ଗଲା ନା? ଏଇଟା ଜମା ସମ୍ଭବ ନୁହଁ। ନିଶ୍ଚୟ ସେ କିଛି ଅନ୍ୟ କାମରେ ବାହାରିଛି। ସେ କ'ଣ ଅନୁସୂୟାକୁ ଖୋଜି ବାହାର କରିବା ପାଇଁ ଚାହୁଁଛି, ତାକୁ ମାରିଦେବା ପାଇଁ?
କ'ଣ ହେଲା? ଦିଅ ସେ ଫୋନଟା। ସେ ଫୋନଟା ମୁଁ ପୋଲିସକୁ ଦେଇଦେବି। ପୋଲିସକୁ ଦେଲେ ହୁଏତ ସେ ଲୋକ ବିଷୟରେ ପୋଲିସକୁ କିଛି ସନ୍ଧାନ ମିଳିଯିବ, ଆଉ ସେ ଲୋକକୁ ଧରିବାରେ ପୋଲିସର କିଛି ସାହାଯ୍ୟ ବି ହେଇଯିବ। ଅବଶ୍ୟ ଏ ଫୋନଟା ତମେ ନିଜେ ବି ପୋଲିସକୁ ଦେଇପାରିବ, କିନ୍ତୁ ପୋଲିସ ଏଇ ଦୁର୍ଗା ଦେବୀର କଥା ଯେମିତି ଶୁଣିବ, ତମ କଥା ସେମିତି ଶୁଣିବନି।
ହଁ ମ୍ୟାମ୍, ଆପଣ ଠିକ୍ କଥା କହୁଛନ୍ତି। ଏଇ ଫୋନ୍ଟା ଆପଣ ପାଖରେ ରଖିବା ଉଚିତ। ଆଉ ଗୋଟେ କଥା ମ୍ୟାମ୍, ଏଇ ଫୋନ୍ରେ ମୁଁ ନୋଟିସ୍ କଲି ଗୋଟେ ନମ୍ବରକୁ ବାର ବାର କଲ୍ ଯାଇଛି ଆଉ ଆସିଛି। ସେ ନମ୍ବରଟା କାହାର ଜାଣିବା ପାଇଁ ମୁଁ ବି ବହୁତ ଥର କଲ୍ କଲି। ଫାର୍ଷ୍ଟ ଫାର୍ଷ୍ଟ ରିଙ୍ଗ ହେଲା, କିନ୍ତୁ ତାପରେ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ଯଦି ସେ ନମ୍ବରଟା କାହାର ଜଣା ପଡ଼ିଯାଇଥାନ୍ତା, ତାହେଲେ ସେ ଲୋକଟା କାହିଁକି ଜେଜେମାଙ୍କୁ ମାରିବାକୁ ଆସିଥିଲା ସେଇଟା ବି ଜଣା ପଡ଼ିଯାଇଥାନ୍ତା। ନିଅନ୍ତୁ।
ହଉ, ମୁଁ ଏବେ ଆସୁଛି।
ମୋହିନୀ।
କ'ଣ ହେଲା?
ମୋହିନୀ।
ମ୍ୟାମ୍, ମୋହିନୀ କିଏ?
ସେଇଟା ତ ମୁଁ ବି ଭାବୁଛି ମୋହିନୀ କିଏ।
ତତେ ମୁଁ ବିଦା କରିଦେଇଥିଲି, ତୁ ପୁଣି କାହିଁକି ଆସିଲୁ? କାହିଁକି ଆସିଲୁ ତୁ? ମୋହିନୀ, ମୋହିନୀ।
ସିଷ୍ଟର, ସିଷ୍ଟର, ଜଲ୍ଦି ଡକ୍ଟରଙ୍କୁ ଡାକନ୍ତୁ, ଜଲ୍ଦି।
ମୋହିନୀ।
ଜେଜେମା, ଜେଜେମା, କ'ଣ ଅଛି ଜେଜେମା?
ମୋହିନୀ।
କୁଆଡ଼େ ଗଲା କେଜାଣି?
ମୁଁ ଇଞ୍ଜେକ୍ସନ ଦେଇଦେଇଛି, ବର୍ତ୍ତମାନ ସେ ହେଲେ ଶୋଇପଡ଼ିବେ।
କିନ୍ତୁ ଡକ୍ଟର, ଆଜି ରାତିରେ ମୁଁ ତ ୟାଙ୍କ ପାଖରେ ରହିପାରିବିନି। ତମର ରାତିରେ ରହିବା କ'ଣ ଦରକାର? ତମେ ଝିଅ ପିଲାଟା, ରାତିରେ ଯଦି ତମର କିଛି ସୁବିଧା ଅସୁବିଧା ହବ? କିନ୍ତୁ ମ୍ୟାମ୍। ତମେ ଜମା ବି ଚିନ୍ତା କରନି, ମୁଁ ହସ୍ପିଟାଲର ହାୟର ଅଥରିଟିଜ୍ ମାନଙ୍କୁ କହିଦେବି, ୟାଙ୍କର ଟ୍ରିଟମେଣ୍ଟ ହସ୍ପିଟାଲର ଷ୍ଟାଫ୍ ମାନେ କରିବେ। ତମର ବ୍ୟସ୍ତ ହେବା ଦରକାର ନାହିଁ। ରାତି ସାରା ୟାଙ୍କ ପାଖରେ ଗୋଟେ ନର୍ସ ରହିବ। ତମେ ବ୍ୟସ୍ତ ହୁଅନି, ମୁଁ ସବୁ କଥା ବୁଝିଦେବି। ସତରେ ମ୍ୟାମ୍, ମୁଁ ଆପଣଙ୍କ ଫ୍ୟାନ୍ ହେଇ କିଛି ବି ଭୁଲ କରିନି। ଆପଣଙ୍କ ଭଳି ପର ଉପକାରୀ ମଣିଷ ପାଇଁ ଦରକାର ପଡ଼ିଲେ ମୁଁ ବି ଜୀବନ ଦେବା ପାଇଁ ରେଡ଼ି ହେଇଯିବି। ଥାଉ, ନିଜ ପ୍ରଶଂସା ଶୁଣିବା ପାଇଁ ମୋତେ ଭଲ ଲାଗେନି। ମୋତେ ମୋ କର୍ତ୍ତବ୍ୟ କରିବାକୁ ଭଲ ଲାଗେ। ତେବେ ଇଏ କେମିତି ଶୀଘ୍ର ଭଲ ହେଇଯିବେ, ୟାଙ୍କ ଟ୍ରିଟମେଣ୍ଟ କେମିତି ଭଲରେ ହେବ, ସେଇଟା ହେଉଛି ମୋ କର୍ତ୍ତବ୍ୟ।
ଏତେ ଥର ଫୋନ୍ କଲିଣି, ହେଲେ ଫୋନ୍ଟା ଲାଗୁନି। ମତେ ଭାରି ବ୍ୟସ୍ତ ଲାଗିଲାନି ଭଉଣୀ। ଝିଅଟା କେତେବେଳେ ଆଉ ଘରକୁ ଫେରିବ କେଜାଣି?
ମୁଁ ହାୟର ଅଥରିଟିଜଙ୍କ ସହିତ କଥା ହେଇସାରିଛି, ଖାଲି ଆପଣଙ୍କୁ କହିବା ବାକି ଥିଲା। ଆଜି ରାତି 12ଟା ପରେ ଏ ଫ୍ଲୋରରେ ଆଉ କେହି ବି ଡ୍ୟୁଟି କରିବେ ନାହିଁ, କାହିଁକି ନା 12ଟା ପରେ ଗୋଟେ ଅପରେସନ୍ ହେବ, ଆଉ ସେଇଟା କରିବ ମୋ ପୁଅ।
Okay ma'am. Okay ma'am.
ମୁଁ ସେ ଜେଜେମାଙ୍କ ପାଖକୁ ଯାଇଥିଲି, ସେ ଶୋଇଛନ୍ତି। ଭଲ କଥା।
ମୁଁ ତାହେଲେ ଆସୁଛି ମ୍ୟାଡ଼ାମ୍।
ମ୍ୟାମ୍, ଆପଣଙ୍କ ପୁଅ ବୋଧେ ଡକ୍ଟର? ନାଇଁ, ଆପଣ ଡକ୍ଟରକୁ କହୁଥିଲେ ତ ଆଜି ସେ ଅପରେସନ୍ କରିବେ, ସେଇଥିପାଇଁ ପଚାରିଦେଲି। ଓ, ଯଦି ସେଇଆ ବୁଝିଛ ତାହେଲେ ତମେ ଠିକ୍ ବୁଝିଛ। ତାହେଲେ ତ ସେ ନିଶ୍ଚୟ ଆପଣଙ୍କ ଭଳି ବହୁତ ଭଲ ମଣିଷ ହେଇଥିବେ, ସେଇଥିପାଇଁ ବୋଧେ ଏତେ ରାତିରେ ହସ୍ପିଟାଲକୁ ଅପରେସନ୍ କରିବାକୁ ଆସିଛନ୍ତି। ହଁ, ତମେ ଠିକ୍ କହୁଛ। ମୋ ପୁଅକୁ ମୁଁ ମୋ ଭଳିଆ ଗଢ଼ିଛି। ସିଏ ମୋର କୌଣସି କଥାକୁ ଅବମାନନା କରେନି। ମୁଁ ଯେତେବେଳେ ଯାହା କହେ ସେ ସେଇଆ ହିଁ କରେ। ମୋତେ ତ ସେ ଭଗବାନଙ୍କ ଭଳି ଭଲ ପାଏ, ଆଉ ମୋର ପ୍ରତ୍ୟେକଟି କଥାକୁ ଭଗବାନଙ୍କର ନିର୍ଦ୍ଦେଶ ବୋଲି ଭାବେ। ଆରେ ବାह, ଏଇଟା ତ ବହୁତ ଭଲ କଥା। ଭଗବାନ ସବୁବେଳେ ସମସ୍ତଙ୍କର ଭଲ ଚିନ୍ତା କରନ୍ତି। ମା ବି ତା ସନ୍ତାନର ସବୁବେଳେ ମଙ୍ଗଳ ଚାହେଁ, ସେଇଥିପାଇଁ ସେ ଯାହା କହେ ତା ସନ୍ତାନର ଭଲ ପାଇଁ କହେ। ଭଗବାନଙ୍କୁ ତ ଆମେ ଆଖିରେ ଦେଖିନୁ, ମା ଭିତରେ ହିଁ ଭଗବାନଙ୍କ ରୂପକୁ ଦେଖିଛୁ। ମୋ ଜାଣିବାରେ ମା ହେଉଛି ଭଗବାନଙ୍କର ରୂପ, ଆଉ ମୋ ପାଇଁ ମା ତ ଭଗବାନଙ୍କଠୁ ବି ବଡ଼। ଭଲ। ମୋର ତ ମା ନାହାନ୍ତି, ସିଏ ଯଦି ଥାନ୍ତେ, ତାଙ୍କ ଆଶୀର୍ବାଦ ଯଦି ମୋ ଉପରେ ଥାନ୍ତା, ତାହେଲେ ହୁଏତ ମୋ ଲାଇଫରେ କେବେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ଆଜି ମୁଁ ଯେତିକି କଷ୍ଟ ପାଉଛି, ତାଙ୍କ ଆଶୀର୍ବାଦରୁ ସେ କଷ୍ଟ କୁଆଡ଼େ ପଳେଇଥାନ୍ତା, ଆଉ ମୁଁ ବହୁତ ଖୁସିରେ ଥାନ୍ତି। କ'ଣ ପାଇଁ ଏମିତି କହିଲ ଦୁର୍ଗା? ମୁଁ ପରା ତମ ମା ଭଳି।
ଯଦି ସତରେ ତମେ ମତେ ତମ ମା ଭଳିଆ ଭାବିଥାଅ, ତାହେଲେ ମୋ ପ୍ରମିସ୍ ଖାଇ କୁହ, ତମେ ଏମିତି କଥା ଆଉ କେବେ ବି କହିବନି।
Okay ma'am.
ଖୁବ୍ ଶୀଘ୍ର ମୁଁ ତୋର ସବୁ କଷ୍ଟ ସବୁଦିନ ପାଇଁ ଦୂରେଇ ଦେବି।
ହଉ, ଏବେ ଯିବା, ଆସନ୍ତୁ। ଜେଜେମା, ପ୍ଲିଜ ମୋ ଉପରେ ରାଗନି, ପ୍ଲିଜ।
ତୁ ଯା ଏଠୁ। ତୁ ମୋ ସାଙ୍ଗରେ ଆଜିଠୁ କଥା ହବୁନି। ତୁ ଯାହା ସବୁ କରୁଛୁ, ମୁଁ ରାଗିବିନି ଆଉ କ'ଣ ଖୁସି ହେବି?
ଆରେ, ମୁଁ କ'ଣ କଲି ଯେ?
ତୁ କିଛି ଜାଣିନୁ? ତୁ କେତେ ବଡ଼ ବିପଦରୁ ଉଦ୍ଧାର ହେଇକି ଆସିଛୁ ସେ କଥା ମୁଁ ଅନ୍ୟମାନଙ୍କ ମୁହଁରୁ ଶୁଣୁଛି, କିନ୍ତୁ ତୁ ମତେ କିଛି କହିଲୁନି।
ସରି ଜେଜେମା, ମୁଁ ଜାଣିଥିଲି ମୁଁ ଯଦି ତମକୁ କିଛି କହିବି ତାହେଲେ ତମେ ମତେ ସାଙ୍ଗେ ସାଙ୍ଗେ ଘରକୁ ଚାଲି ଆସିବାକୁ କହିବ, ଆଉ ମୁଁ ତମ କଥା ଭାଙ୍ଗି ବି ପାରିନଥାନ୍ତି। ସେଇଥିପାଇଁ ମୁଁ ତମକୁ କିଛି କହିଲିନି। ଜେଜେମା, ତମେ ଜାଣିଛ, ମୁଁ ଯଦି ସେ ନୂଆ ଜେଜେମାଙ୍କୁ ହସ୍ପିଟାଲ ଠିକ୍ ସମୟରେ ନ ନେଇଥାନ୍ତି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା, ଆମେ ତାଙ୍କୁ ବଞ୍ଚେଇ ପାରିନଥାନ୍ତୁ। କୁହ, ଲକିଲି ଆମେ ତାଙ୍କୁ ନେଇ ହସ୍ପିଟାଲରେ ପହଞ୍ଚିଗଲୁ ଆଉ ସେ ବଞ୍ଚିଗଲେ।
ତୁ ଯାହାକୁ ନୂଆ ଜେଜେମା କହୁଛୁ, ଯାହାକୁ ଶାଢ଼ୀ ଦେବାକୁ ଯାଇଥିଲୁ ତ? ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ତାଙ୍କ ଭଳି ଜଣେ ଦୁଃଖିନୀ ଲୋକକୁ କିଏ କାହିଁକି ମାରିବାକୁ ଚାହିଁବ?
ସେ କଥା ତ ମୁଁ ଜାଣିନି ଜେଜେମା। ତେବେ ହଁ, ମୁଁ ଗୋଟେ କଥା ସିଓର ଯେ ପୋଲିସ ସେ ଲୋକକୁ ନିଶ୍ଚୟ ଧରିବ, କାହିଁକି ନା ସେ ଦାୟିତ୍ୱ ଏମିତି ଜଣେ ଲୋକ ନେଇଛନ୍ତି ଯାହା କଥାକୁ ପୋଲିସ ବି ଭାଙ୍ଗି ପାରିବନି।
କିଏ ସେ?
ସିଏ ଏବେ ନିଦରେ ଶୋଇଥିବ। ମୁଁ ଚାହୁଁଛି ତାର ଏବେ ନିଦ ଚିରନିଦ୍ରା ହେବା ଦରକାର। ସିଏ ଯେମିତି କାଲି ସକାଳର ସୂର୍ଯ୍ୟ ନ ଦେଖିପାରେ। ବାସ୍। ଶୁଣ, ଏମିତିରେ ମୁଁ କାହାକୁ ମାରିବାକୁ ଚାହେଁନି, କିନ୍ତୁ ମୋ ଶତ୍ରୁକୁ ବଞ୍ଚେଇ ରଖିବାର ଭୁଲ ମୁଁ କେବେ ବି କରିବିନି। ସେଇଥିପାଇଁ ମୁଁ ତତେ କହୁଛି, ତତେ ତାକୁ ମାରିବାକୁ ହବ, କାହିଁକି ନା ଅନ୍ୟ କାହା ଉପରେ ମୋର ଭରସା ନାହିଁ।
ଓକେ ମମ୍, ଯିଏ ତମର ଶତ୍ରୁ ସିଏ ମୋର ବି ଶତ୍ରୁ। ଆଜି ରାତି ହବ ତା ଜୀବନର ଶେଷ ରାତି।
କିନ୍ତୁ ଶୁଣ, ତୁ ନିଜେ କିଛି ବି କରିବୁନି। ସେ ସ୍ତ୍ରୀ ଲୋକ ମରିବ, କିନ୍ତୁ ମୁଁ ଠିକ୍ କରିଥିବା ଗୁଣ୍ଡାମାନେ ତାକୁ ମାରିବେ। ତୁ ଖାଲି ସେଠିକି ଯିବା ଦରକାର, କାହିଁକି ନା ସେ ସ୍ତ୍ରୀ ଲୋକଟା ମରିଲା କି ନାହିଁ ତୁ ହିଁ ସିଓର ହେଇକି ମୋତେ କହିବୁ।
ସିଓର ମମ୍, ମୁଁ ଯିବି ଆଉ କାମ ସାରିକି ଆସିବି।
ଗୁଡ୍।
କିଛି କହୁନୁ କାହିଁକି? କିଏ ସେ ଲୋକ?
ଜେଜେମା, ସେ ଆକ୍ଚୁଆଲି।
ସତ କହ ଦୁର୍ଗା, ତୁ କାହାର ଭିଜିଟିଂ କାର୍ଡ ନେବାକୁ ଘରକୁ ଆସିଥିଲୁ? ଆଉ ସେ କାର୍ଡ ଦେଖି ତୁ କାହାକୁ ଫୋନ କରିଥିଲୁ?
ଜେଜେମା, ତମକୁ କହିବି, ସବୁ କଥା କହିବି, କିନ୍ତୁ ଏବେ ନୁହଁ। ମୁଁ ହସ୍ପିଟାଲରୁ ଆସିଛି ତ ବହୁତ ଟାୟାର୍ଡ ହେଇଯାଇଛି, ଆଉ ମୋତେ ବହୁତ ଭୋକ ବି ଲାଗିଲାଣି। ମୁଁ ଖାଇସାରେ, ଫ୍ରେଶ୍ ହେଇସାରେ, ତାପରେ ଯାଇ ତମକୁ ସବୁ କଥା କହିବି। ସତ କହୁଛି ଜେଜେମା, ମୋତେ ବହୁତ ଭୋକ ଲାଗିଲାଣି। ସେଠି ତ ନୂଆ ଜେଜେମା ଖାଇ ପିଇକି ଶାନ୍ତିରେ ଶୋଇଲେ, ମୁଁ ବି ଟିକେ ଖାଇ ପିଇକି ଶାନ୍ତିରେ ଶୋଇବାକୁ ଚାହୁଁଛି। ତାପରେ ତମକୁ ଉଠିଲା ପରେ ସବୁ କଥା କହିଦେବି, ପ୍ରମିସ୍। କିନ୍ତୁ ଏବେ ମୋତେ ବହୁତ ଭୋକ ଲାଗିଲାଣି, ମୋତେ ଖାଇବାକୁ ଦବନି?